ସଫଳ ହେବ କି ନୀତିଶଙ୍କ ମିଶନ ୨୦୨୪? ବିପକ୍ଷଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିପାରିବେ ତ ବିହାରୀ ବାବୁ? ତିନିଦିନିଆ ଦିଲ୍ଲୀ ଗସ୍ତରେ ଆଠଟି ଦଳ ସହିତ ମାରାଥନ ମୁଲାକାତ କରିଛନ୍ତି। ଆଗକୁ ନବୀନ, ମମତା ଏବଂ ସୋନିଆଙ୍କ ସହିତ କରିପାରନ୍ତି ସାକ୍ଷାତ ଆଲୋଚନା। ସେପ୍ଟେମ୍ବର ୨୫ରେ ସ୍ୱର୍ଗତ ଦେବୀଲାଲଙ୍କ ଜୟନ୍ତୀରେ ହରିୟାଣାରେ ହୋଇପାରେ ବିରୋଧୀଙ୍କ ମହାମେଳି। ଗତ ୮ ବର୍ଷ ମଧ୍ୟରେ ବିପକ୍ଷ ମୋର୍ଚ୍ଚା ପାଇଁ ଯେତେଥର ପ୍ରୟାସ ହୋଇଛି, ସବୁଥର ଫେଲ୍ ମାରିଛି। ୨୦୨୪ ସାଧାରଣ ନିର୍ବାଚନ ପାଇଁ ନୀତିଶଙ୍କ ନୂଆ ଫର୍ମୁଲା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କଟାକ୍ଷ, ପାଟନା ନୂଆଦିଲ୍ଲୀ ନୁହେଁ, ନୀତିଶ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଦିଲ୍ଲୀ ଦରବାରରେ ପାଦ ଥାପିବା ଅସମ୍ଭବ।
ସରିଲା ଦିଲ୍ଲୀ ଭେଟଘାଟ। ରାହୁଲଙ୍କଠାରୁ ଶରଦ ଯାଦବ, ଲାଲୁଙ୍କଠାରୁ ମୁଲାୟମ, ଆଉ ୟେଚୁରୀଙ୍କଠାରୁ ଚୌତାଲା। 3 ଦିନରେ 8ଟି ରାଜନୈତିକ ଦଳର ନେତାଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିପକ୍ଷଙ୍କୁ ଗୋଟିଏ ଛତା ତଳେ ଏକାଠି କରିବାକୁ ପ୍ରୟାସ କରିଛନ୍ତି। ନୀତିଶଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ ଏବଂ ମାରାଥନ ମୁଲାକାତ କେବଳ ଜାତୀୟ ରାଜନୀତିକୁ ଚଳଚଞ୍ଚଳ କରିଛି ତାହା ନୁହେଁ, ବିଜେପି ବିରୋଧରେ ଅଣ ବିଜେପି ମୋର୍ଚ୍ଚା ଏକାଠି ହେବାର ଏକ ବଡ଼ ସୁଯୋଗ ଏବଂ ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ନୀତିଶ ଏହି ସଂକେତ ମଧ୍ୟ ଦେଇଛନ୍ତି ଯେ ସେ ପରବର୍ତ୍ତୀ ସମୟରେ ଅନ୍ୟ ପାର୍ଟିର ନେତାମାନଙ୍କ ସହ ମଧ୍ୟ ବିଚାର ବିମର୍ଶ କରିବେ। ଏଥିରେ ଅଛନ୍ତି ବିଜେଡି ମୁଖ୍ୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିପାରନ୍ତି। ନୀତିଶଙ୍କ ଗୋଟିଏ ଲକ୍ଷ୍ୟ 2024 ଲୋକସଭା ନିର୍ବାଚନରେ ବିପକ୍ଷଙ୍କୁ ଏକଜୁଟ କରିବା।
अब मेरे बारे में तो हम आपको बार बार बोल दिए, हमारा निजी कोई चॉइस नहीं, हमारा बस एक ही चॉइस है कि सब मिल करके अधिक से अधिक एकजुट हो जाएंगे तो अपने देश के हित में वो काम हो।
ନୀତିଶଙ୍କ ମିଶନ 2024 ଏବଂ ମହାଗଠବନ୍ଧନ ଫର୍ମୁଲା କିଛି ନୂଆ କଥା ନୁହେଁ। 2015ରେ ବି ନୀତିଶ ଅଣ ବିଜେପି ଦଳଗୁଡ଼ିକୁ ଏକଜୁଟ କରିବା ପାଇଁ ପ୍ରୟାସ କରି ଫେଲ୍ ମାରିଥିଲେ। 2018 ମେ 23ରେ କର୍ଣ୍ଣାଟକର ତତ୍କାଳୀନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ସମାରୋହରେ ବି ଦେଖିବାକୁ ମିଳିଥିଲା ବିରୋଧୀଙ୍କ ଏକତାର ସ୍ୱର। ଗୋଟିଏ ମଞ୍ଚରେ ସାମିଲ ହୋଇଥିଲେ Congress, Samajwadi Party, BSP, RJD, JMM ସମେତ ବିଭିନ୍ନ ବିରୋଧୀ ଦଳର ଛାମୁଆ ନେତା। ସୋନିଆ ଏବଂ ମାୟାବତୀଙ୍କ କୋଳାକୋଳିର ଦୃଶ୍ୟ ଥିଲା ବେଶ୍ ରୋଚକ। ମାତ୍ର କାମ କଲାନି ବିରୋଧୀଙ୍କ ବେଙ୍ଗାଲୁରୁ ଷ୍ଟ୍ରାଟେଜି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ହୋଇଥିବା ପ୍ରଚେଷ୍ଟା ଫେଲ୍ ମାରିଲା। 2019 ଜୁନ୍ 19ରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ ମଞ୍ଚରେ ବିରୋଧୀଙ୍କୁ ଏକାଠି କରିଥିଲେ ମମତା ବାନାର୍ଜୀ, ଯେଉଁଥିରେ ସାମିଲ ହୋଇଥିଲେ କଂଗ୍ରେସ ସମେତ 20ରୁ ଅଧିକ ଦଳର ନେତା। ମୋଦି ସରକାରକୁ ହଟାଇବାକୁ ରଣ ହୁଙ୍କାର ଦେଇଥିଲେ ବିରୋଧୀ ପକ୍ଷ। 2021ରେ ନିଜେ ମମତା ବାନାର୍ଜୀ ମଧ୍ୟ ଦିଲ୍ଲୀରେ ଖେଲା ହୋବେର ନାରା ଦେଇଥିଲେ। ଗତ 8 ବର୍ଷ ମଧ୍ୟରେ ଏକାଧିକ ଥର ହୋଇଛି ପ୍ରୟାସ, ମାତ୍ର ବିରୋଧୀଙ୍କ ମୋଦି ହଟାଅ ଅଭିଯାନ ସବୁବେଳେ ଫେଲ୍ ମାରିଛି। ଏବେ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି ନୀତିଶ। ଆସନ୍ତା 25 ତାରିଖ ଚୌଧୁରୀ ଦେବୀଲାଲଙ୍କ ଜୟନ୍ତୀରେ ହରିୟାଣାର ଫତେହାବାଦରେ ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯୋଜନା କରୁଛନ୍ତି।
अच्छा लगा भाई, हमको तो ठीक लगा, सब लोगों का रिस्पांस ठीक था और जहां पर भी गए वहां पर के स्थानीय लोगों का भी अच्छा था रिस्पांस। आप लोग भी सब जगह दिखे तो सब जगह दिखा।
ଜାତୀୟ ସ୍ତରରେ ବିରୋଧୀ ମଞ୍ଚ ଗଠନରେ ଲାଗିପଡ଼ିଛନ୍ତି ନୀତିଶ, ଯାହାକୁ ହାବାବାଜି ବୋଲି କହିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ବିହାରରୁ ରାଜନୀତି ମୋର୍ଚ୍ଚାର ଅଭିଯାନ ଆରମ୍ଭ କରୁଥିବା ପିକେଙ୍କ ପ୍ରତିକ୍ରିୟା, ପାଟନା ଏବଂ ଦିଲ୍ଲୀ ରାଜନୀତି ମଧ୍ୟରେ ଆକାଶ ପାତାଳ ଫରକ। ନୀତିଶଙ୍କ ମିଶନ ଜାତୀୟ ରାଜନୀତି ଉପରେ କୌଣସି ଫରକ ପକାଇବ ନାହିଁ। ନୀତିଶ କିଛି ବି କରନ୍ତୁ, ଜାତୀୟ ରାଜନୀତିରେ ସଫଳତା ପାଇବେ ନାହିଁ। ଜବାବରେ ନୀତିଶ କହିଛନ୍ତି ଯେ ପିକେଙ୍କୁ ବିହାରର ଏବିସି ଜଣା ନାହିଁ, ସେ ଦିଲ୍ଲୀ ଦରବାର କଥା ନ କହିବା ଭଲ। ପିକେଙ୍କ ମୁହଁରୁ ବିଜେପି ଭାଷା ବାହାରୁଛି ବୋଲି ପାଲଟା ଜବାବ ରଖିଛନ୍ତି ନୀତିଶ।
बिहार में जो राजनीतिक घटनाक्रम हुआ है, जिसमें कि आप देख रहे हैं कि एनडीए से हट के नीतीश कुमार जी ने महागठबंधन या 7 दलों का एक गठबंधन बनाकर जो सरकार बनाई है, मैं उसको राज्य की घटना मानता हूं। उसका देश की राजनीति पर कोई बहुत बड़ा असर हो ऐसा मुझे लगता नहीं है।
जितनी राजनीतिक समझ मुझे है, उसके हिसाब से मैं ऐसा नहीं मानता हूं कि बिहार में जो राजनीतिक घटनाक्रम हुआ है, उसका देश की राजनीति पर कोई बहुत असर पड़ने वाला है।
वो आदमी तो मेरे साथ आया ना, हाँ, लेकिन बाद में हम सुझाव दिए कि ये सब काम वो सब छोड़िए, नहीं माने। आ दूसरा दूसरा देश भर में कितना पार्टी का काम करते रहे, तो उसका एगो धंधा है। अब बिहार में वो अपना जो करना चाहे करे ना भाई, उसे क्या मतलब है? उसके स्टेटमेंट का कोई अर्थ नहीं है। कोई मालूम है? देखिए, सुन लीजिए, एक बात जान लीजिए, आप उसके बोल रहे हैं उनके बारे में, तो उनको पता है कुछ, एबीसी मालूम है 2005 से क्या काम हुआ है? तो हाँ, ये लोग को मालूम है अपना पब्लिसिटी लेने का, स्टेटमेंट देने का और कहने का, ये सब का एक्सपर्ट है, वही सब अंड बंड बोलते रहता है।
ଦିଲ୍ଲୀ ସିଂହାସନ ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। 2024 ରଣ ପାଇଁ ବିଜେପିଙ୍କୁ ଫେଭରେଟ୍ କୁହାଯାଉଥିବା ବେଳେ ମୋଦି ମ୍ୟାଜିକ୍ରେ ବ୍ରେକ୍ ଲଗାଇବାକୁ ବିରୋଧୀଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ପ୍ରୟାସ କରୁଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ମିଶନ 2024 ସଫଳ ହେବ କି ନାହିଁ, ତାହା ତ ପରର କଥା। ତେବେ ତାଙ୍କ ପାଇଁ ପ୍ରଥମ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଣବିରୋଧୀ ପାର୍ଟିଗୁଡ଼ିକୁ ଏକଜୁଟ କରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।